ନମସ୍କାର, ପୁଣି ଥରେ ଆମ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି ଏବଂ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ।
ଯଦି ଆପଣମାନଙ୍କୁ କୁକିଜ୍ ବହୁତ ପସନ୍ଦ, କିନ୍ତୁ ହେଲ୍ଥ କନସିୟସ୍ ପାଇଁ ଆପଣ ତାହାକୁ ଖାଇପାରୁନାହାନ୍ତି, ତାହେଲେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି healthy oats and nuts cookies। Oats cookies ପାଇଁ ଆସନ୍ତୁ ଜାଣିନେବା କ'ଣ କ'ଣ ସାମଗ୍ରୀ ଦରକାର। ଓଟ୍ସ 250 ଗ୍ରାମ ମୁଁ ନେଇଛି। ମୁଁ ଇନଷ୍ଟାଣ୍ଟ ଓଟ୍ସ ନେଇଛି। ଆପଣଙ୍କ ପାଖରେ ଯଦି ଆଭେଲେବୁଲ୍ ଅଛି ରୋଲିଂ ଓଟ୍ସ, ଆପଣ ତାକୁ ମଧ୍ୟ ୟୁଜ୍ କରିପାରିବେ। ବଟର୍ 100 ଗ୍ରାମ, ତା ବଦଳରେ ଆପଣ ଘିଅ ମଧ୍ୟ ୟୁଜ୍ କରିପାରିବେ। ଚିନି 1 କପ୍, ଆପଣ ଯଦି ଚାହିଁବେ ବ୍ରାଉନ୍ ସୁଗର ମଧ୍ୟ ୟୁଜ୍ କରିପାରିବେ। ଆଲମଣ୍ଡ କିଛି କାଟିକି ନେଇଛି, କିଛି କିସମିସ୍ ନେଇଛି, କ୍ଷୀର 1 କପ୍ର 4 ଭାଗରୁ 1 ଭାଗ, baking powder 1 table spoon, vanilla essence 1/4 teaspoon। ଏମିତି ଗୋଟେ ବାଉଲ୍ ନେଇଛି, ମିକ୍ସିଂ ବାଉଲ୍ ଆପଣ ନେବେ। ସେଥିରେ ଆପଣ 100 ଗ୍ରାମ ବଟର୍ ଦେବେ। ମୁଁ ଅମୁଲ ବଟର୍ ୟୁଜ୍ କରିଛି। ଯଦି ଆପଣ ଚାହିଁବେ, ଆପଣଙ୍କ ପାଖରେ ଆଭେଲେବୁଲ୍ ନାହିଁ, ତାହେଲେ ଆପଣ ଘିଅ ମଧ୍ୟ ୟୁଜ୍ କରିପାରିବେ। ଏବେ 1 କପ୍ ଚିନି ଗୁଣ୍ଡ ବା ପାଉଡ଼ର ସୁଗର ଦେବେ। ଯଦି ଆପଣ ଆଉ ଟିକେ ହେଲ୍ଦି ବନେଇବା ପାଇଁ ଚାହୁଁଥିବେ, ତାହେଲେ ଆପଣ ବ୍ରାଉନ୍ ସୁଗର ମଧ୍ୟ ୟୁଜ୍ କରିପାରିବେ। ଏବେ ଗୋଟେ ଏମିତି ହ୍ୟାଣ୍ଡ ହ୍ୱିସ୍କର ନେଇକି ଆପଣ ଏହାକୁ ବିଟ୍ କରିବେ। ଯଦି ଆପଣଙ୍କ ପାଖରେ ଆଭେଲେବୁଲ୍ ନାହିଁ, ତାହେଲେ ଆପଣ ହ୍ୟାଣ୍ଡ ବ୍ଲେଣ୍ଡର ମଧ୍ୟ ୟୁଜ୍ କରିପାରିବେ। ମୁଁ ହ୍ୟାଣ୍ଡ ବ୍ଲେଣ୍ଡର ୟୁଜ୍ କରିଛି। ଆସନ୍ତୁ ଏବେ ଦେଖିବା। ଚିନି ଏବଂ ବଟରକୁ ସେ ପର୍ଯ୍ୟନ୍ତ ମିକ୍ସ କରନ୍ତୁ ଯେପର୍ଯ୍ୟନ୍ତ ସେ ଫ୍ଲଫି ଏବଂ ତା'ର କଲର୍ ଚେଞ୍ଜ ନ ହୋଇଯାଇଛି। ଦେଖନ୍ତୁ, ଟେକ୍ସଚର୍ ଏମିତି ହିଁ ଆସିବ। ଏବେ ରେଡ଼ି ହେଇଗଲା ବଟର କ୍ରିମ୍। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆଉ ଫ୍ଲଫି ହେଇଛି। ଆସନ୍ତୁ ଏବେ କୁକିଜ୍ ବନେଇ ନେବା ପାଇଁ ଓଟ୍ସକୁ ଭଲ ଭାବେ ଗ୍ରାଇଣ୍ଡ କରିନେବା। ଆପଣ ଏମିତି ଗୋଟେ ମିକ୍ସଚର୍ ଜାର୍ ନେବେ, ସେଥିରେ ଓଟ୍ସକୁ ଦେଇ ଆପଣ ଭଲ ଭାବରେ ଗୁଣ୍ଡ କରିନେବେ। କିନ୍ତୁ ଓଟ୍ସ ପାଉଡ଼ର ଏବେ ରେଡ଼ି ହେଇଯାଇଛି। ଆସନ୍ତୁ ଏବେ ଡୋ ବନେଇ ନେବା। ଏବେ ଧୀରେ ଧୀରେ କରି ଓଟ୍ସ ପାଉଡ଼ର ବଟର କ୍ରିମ୍ ମିକ୍ସଚରରେ ଆପଣ ଢାଳନ୍ତୁ ଏବଂ ଏହାକୁ ଭଲ ଭାବରେ ମିଶାନ୍ତୁ। ବଟର ଏବଂ ଚିନିର ମିକ୍ସଚର ଯେମିତି ଓଟ୍ସ ଭିତରେ ଭଲ ଭାବରେ ମିଶିଯିବ, ଏହିଭଳି ଭାବରେ ଭଲ ଭାବରେ ମିଶାନ୍ତୁ। ଆପଣ ଚାହିଁଲେ ମଧ୍ୟ ହାତରେ ତାକୁ ଭଲ ଭାବରେ ମିଶାଇ ପାରିବେ। ଏବେ 1 ଟେବୁଲ୍ ସ୍ପୁନ୍ ବେକିଂ ପାଉଡ଼ର ମୁଁ ଦେଇଛି ତା ଭିତରେ। ଏବେ ଭ୍ୟାନିଲା ଏସେନ୍ସ 1/4 ଟି ସ୍ପୁନ୍ ଦେବେ ଏବଂ ଥିବା ଫ୍ରୁଟ୍ ଆଣ୍ଡ not ମଧ୍ୟ ତା ଭିତରେ ଦେଇଦେବେ। ଏବେ କ୍ଷୀର 3ରୁ 4 ଟେବୁଲ୍ ସ୍ପୁନ୍ ଦେବେ ଏବଂ ଏହାକୁ ଭଲ ଭାବରେ ମିଶାଇବେ। ମନେ ରଖନ୍ତୁ, କୁକିଜ୍ର ଡୋକୁ ଅଟା ଭଳି ଆପଣ ଚକୁଟିବେ ନାହିଁ, କେବଳ ତାକୁ ଧୀରେ ଧୀରେ ସବୁ ଜିନିଷକୁ ମିଶାଇ ଦେଲେ। ଦେଖନ୍ତୁ, ଓଟ୍ସ କୁକି do ଆମର ଏବେ ରେଡ଼ି ହେଇଗଲା। ଆସନ୍ତୁ ଓଭନକୁ 170 ଡିଗ୍ରୀରେ ବେକିଂ ମୋଡ଼ରେ ଆପଣ 15 ମିନିଟ୍ ପାଇଁ ତାକୁ ପ୍ରି ହିଟ୍ କରିଦିଅନ୍ତୁ। ଏବେ ଆସନ୍ତୁ ଆମେ ବେକିଂ ଟ୍ରେରେ ଗୋଟେ ଏମିତି ଆପଣ ବଟର୍ ପେପର୍ ୟୁଜ୍ କରିବେ ଏବଂ ତାକୁ ଟ୍ରେ ଉପରେ ରଖିଦେବେ। ଏବେ ଛୋଟ ଆମାଉଣ୍ଟର ଗୋଟେ ଡୋ ନେବେ ଏବଂ ତାକୁ ଆପଣ ନିଜ ମନପସନ୍ଦର ଅନୁସାରେ ଆପଣ ସେପ୍ ଦେଇ ଅଳ୍ପ ଫ୍ଲାଟେନ୍ କରି ଆପଣ ତାକୁ ଟ୍ରେରେ ସଜାଇ ଦେବେ। ଏହିଭଳି ଭାବରେ ସମସ୍ତ ଡୋକୁ ଆପଣ ଏମିତି ନିଜ ନିଜ ମନପସନ୍ଦର ଅନୁସାରେ ସେପ୍ ଦେଇ ବନେଇ ନିଅନ୍ତୁ। ଏବେ କିଛି ଚପ୍ଡ ଆଲମଣ୍ଡ ତା ଉପରେ ଦେଇ ଏମିତି ସଜେଇ ଦିଅନ୍ତୁ ଏବଂ ଗୋଟେ ବ୍ରସ୍ ମାଧ୍ୟମରେ କ୍ଷୀର ଦେଇ ତାକୁ ଭଲ ଭାବରେ ଗ୍ରୀସ୍ କରିଦିଅନ୍ତୁ। ଏହାଦ୍ୱାରା କୁକିଜ୍ର ଭଲ କଲର୍ ଆସିଥାଏ। ପ୍ରି ହିଟ୍ ଓଭନରେ ଟ୍ରେକୁ ଆପଣ ରଖିଦିଅନ୍ତୁ ଏବଂ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଏହାକୁ ବେକ୍ କରନ୍ତୁ। ହେଇଗଲାଣି। ଆସନ୍ତୁ ଏବେ ଚେକ୍ କରିବା କୁକିଜ୍ ହେଇଛି କି ନାହିଁ।
ଦେଖନ୍ତୁ, କୁକିଜ୍ ଉପରୁ ହାଲକା ବ୍ରାଉନିସ୍ କଲର୍ ହେବା ଦରକାର। ଦେଖନ୍ତୁ, ମୋ କୁକିଜ୍ ପୁରା ରେଡ଼ି ହେଇଯାଇଛି ଏବଂ କେତେ ସୁନ୍ଦର ଦେଖାଯାଉଛି। ଏହାକୁ 10ରୁ 15 ମିନିଟ୍ ଥଣ୍ଡା କରିନିଅନ୍ତୁ ଏବଂ ଗୋଟେରେ ପ୍ଲେଟ୍କୁ ବାହାର କରିନିଅନ୍ତୁ। ଦେଖନ୍ତୁ, କୁକିଜ୍ କେତେ ସୁନ୍ଦର ଦେଖାଯାଉଛି ଆଉ କେତେ ହେଲ୍ଦି ମଧ୍ୟ। ଆପଣ ଏହାକୁ ନିଜେ ଘରେ ବନେଇକି ଆରାମସେ ଖାଇପାରିବେ। ବହୁତ ଇଜି ଏବଂ ଏହା ବହୁତ କମ୍ ସମୟରେ ରେଡ଼ି ହେଇଯାଏ ଆଉ ବହୁତ କମ୍ ଇନଗ୍ରିଡ଼ିଏଣ୍ଟସରେ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏହାକୁ ନିଜେ ଘରେ ନିହାତି ବନାନ୍ତୁ ଏବଂ ସମସ୍ତଙ୍କୁ ଖୁଆନ୍ତୁ। ଆଶା କରୁଛି ଆପଣ ସମସ୍ତଙ୍କୁ ଭିଡ଼ିଓଟି ଭଲ ଲାଗିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଧନ୍ୟବାଦ।